ମୁମ୍ବାଇ ବ୍ଲାକଆଉଟ୍ ପଛରେ ଚୀନର ଷଡଯନ୍ତ୍ର ଖୁଲାସା ହୋଇଛି। ଆମେରିକୀୟ ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ନ୍ୟୁୟର୍କ ଟାଇମ୍ସରେ ଦାବି କରାଯାଇଛି ଯେ ଭାରତରେ ସାଇବର ଆଟାକ୍ ହୋଇଛି। ରିପୋର୍ଟ ଅନୁସାରେ ଚୀନ ଏବେ ଭାରତରେ ବ୍ଲାକଆଉଟ୍ ଲାଗି ଷଡଯନ୍ତ୍ର କରୁଛି। ଏହି ଖୁଲାସା ପରେ ନିଜ ପ୍ରତିକ୍ରିୟା ରଖିଛି ଚୀନ। ଚୀନ କିନ୍ତୁ ନିଜ ଭୁଲ ସ୍ୱୀକାର କରିନାହିଁ। ବ୍ଲାକଆଉଟ୍ ଷଡଯନ୍ତ୍ର ନେଇ ଚୀନର ବିଦେଶ ମନ୍ତ୍ରଣାଳୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରିପୋର୍ଟକୁ ବହୁତ ଦାୟିତ୍ୱହୀନତା ବୋଲି କହିଛନ୍ତି। ସବୁବେଳେ ସାଇବର ଆଟାକ୍ ଲାଗି ଅଭିଯୋଗରେ ଟାର୍ଗେଟରେ ରହୁଥିବା ଚୀନର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଚୀନ ସାଇବର ପକ୍ଷରେ ଦୃଢ଼ତା ସହିତ ଛିଡ଼ା ହୋଇଛି। ଚୀନ ଏହାକୁ ବିରୋଧ କରୁଛି। ବିନା ପ୍ରମାଣରେ ଏଭଳି ଅଭିଯୋଗ ଆଣିବାର ଅର୍ଥ ମୂଲ୍ୟହୀନ ବୋଲି କହିଛି। ସେହିପରି ଚୀନ କହିଛି ଯେ ଏହି ଅଭିଯୋଗ ଭିତ୍ତିହୀନ। ଏହା ପୂର୍ବରୁ ଇଣ୍ଟରନେଟର ବ୍ୟବହାରର ଅଧ୍ୟୟନ କରୁଥିବା ମେସାଚୁସେଟ୍ସ ସ୍ଥିତ କମ୍ପାନୀ ରିକାର୍ଡେଡ ପ୍ୟାଚର ନିଜର ରିପୋର୍ଟରେ ଭାରତ ପାୱାର ସେକ୍ଟରକୁ ଚୀନର ରେଡାଇକୋ ଗ୍ରୁପ ଦ୍ୱାରା ଟାର୍ଗେଟ କରାଯିବା ନେଇ ଖୁଲାସା କରିଛି। Bureau report, News 11 Odisha.